2 ବର୍ଷ ହେବ କରୋନା ସମସ୍ତଙ୍କୁ ବିପଦ ଆଡ଼କୁ ଟାଣି ଆଣିଛି। ଜୀବନ ଜୀବିକା ପାଇଁ ବାହାର ରାଜ୍ୟକୁ ଯାଇଥିବା ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏପରି ସ୍ଥଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର କିଛି ଯୁବକ ବାହାର ରାଜ୍ୟରୁ ଚାକିରି ଛାଡ଼ି ଏବେ ନିଜ ନିଜ ଗାଁରେ କରିଛନ୍ତି ଉଦ୍ୟୋଗ। ଦେଖାଇ ଦେଇଛନ୍ତି ଏଠି ବି ଅନେକ କିଛି କରିହେବ, ଯାହା ଅନ୍ୟ ଯୁବକଙ୍କୁ ବାଟ ଦେଖାଇଛି ଆଉ ଆତ୍ମବିଶ୍ୱାସ ମଧ୍ୟ ବଢ଼ାଇଛି।
ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା କିଛି ସକାରାତ୍ମକ ଖବର। ସକାରାତ୍ମକ ଖବର ମାନେ ଏଇଆ, ଯେଉଁମାନେ ଆମ ପାଇଁ, ଆମ ଅଞ୍ଚଳ ପାଇଁ କିଛି ସମ୍ଭାବନା ସୃଷ୍ଟି କରିଛନ୍ତି। ଏପରି ଆମେ କିଛି ସମ୍ଭାବନାର କାହାଣୀ କହିବୁ, ଯେଉଁମାନେ ଉଚ୍ଚ ଶିକ୍ଷିତ ହୋଇ ବାହାର ରାଜ୍ୟରେ କାମ କରୁଥିଲେ, ଯେଉଁମାନେ ନିଜ ଭିଟାମାଟିକୁ ଆସି କିଛି ନା କିଛି କାମ କରିଛନ୍ତି ଏବଂ ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କର୍ମ ନିଯୁକ୍ତି ଦେଇପାରିଛନ୍ତି। ତାହେଲେ ଚାଲନ୍ତୁ ଯିବା ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଏମିତି କିଛି କାହାଣୀକୁ ନେଇ।
ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ତିଳେଶ୍ୱର ଗାଁର ଦୀପକ କୁମାର ଜେନା। ପେଶାରେ ଥିଲେ ଜଣେ କେମିକାଲ ଇଞ୍ଜିନିୟର। ଉଚ୍ଚଶିକ୍ଷା ପରେ 2012 ମସିହାରେ ପ୍ରଥମେ ଚାକିରି କରିଥିଲେ ପୁନେରେ। ଦେଢ଼ ବର୍ଷ ସେଠାରେ ଚାକିରି କରିବା ପରେ ଡାମନ ଡିଉରେ 3 ବର୍ଷ ରହିଥିଲେ। ଏହାପରେ ଏକ ଆମେରିକୀୟ କମ୍ପାନୀରେ ମୁମ୍ବାଇରେ 2.5 ବର୍ଷ ଚାକିରି କଲା ପରେ ତାଙ୍କ ଜୀବନର ମୋଡ଼ ବଦଳିଥିଲା। ସ୍ଥିର କଲେ ନିଜର ବୁଦ୍ଧିକୁ ନିଜ ମାଟିର ବିକାଶରେ ଲଗାଇବା ପାଇଁ। 2018 ମସିହାରେ ବ୍ରହ୍ମପୁରକୁ ଆସି କିଛି ସାଙ୍ଗମାନଙ୍କ ସହିତ ଆରମ୍ଭ କରିଥିଲେ ଛୋଟିଆ କମ୍ପାନୀଟି। ଏହାପରେ ଗାଁ ମାଟିର ମୋହ ଟାଣି ଆଣିଲା ତାଙ୍କୁ। ଗତବର୍ଷ ତିଳେଶ୍ୱର ଗାଁ ନିକଟରେ ଏକ ଛୋଟିଆ ସଫ୍ଟ ଡ୍ରିଙ୍କ କମ୍ପାନୀ ଆରମ୍ଭ କରିଥିଲେ। 25 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିବା ଏହି କମ୍ପାନୀ ଏବେ 2 କୋଟି ଟଙ୍କାରେ ପହଞ୍ଚିଛି। ନିଜ କମ୍ପାନୀରେ 35 ଜଣ ଲୋକଙ୍କୁ କର୍ମନିଯୁକ୍ତି ଦେଇପାରିଛନ୍ତି ଦୀପକ। ଗତବର୍ଷ କରୋନା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଯେଉଁମାନେ ଗାଁକୁ ଫେରି ଆସିଥିଲେ, ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ଏଠାରେ ମିଳିଛି ଚାକିରି।
ମୁଁ ଫେରିଥିଲି 2018ରେ ଓଡ଼ିଶାକୁ। ତାପରେ ମନରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଥିଲା, ନାଇଁ କିଛି କରିବା, ଯେମିତି ବି ହଉ ସେଇ ପ୍ରୋବ୍ଲେମକୁ ଆମେ ଓଭରକମ୍ କରିବା ଆଉ କିଛି କରିବା। ତ ୟା ସହିତ କିଛି ମୁଁ ଯୋଗାଯୋଗ କଲି କିଛି ସାଙ୍ଗମାନଙ୍କ ସହିତ। ତ ଏମିତି ଭିତରେ ଆମେ ବ୍ରହ୍ମପୁରରେ ଗୋଟେ ଛୋଟ ମାନେ ପ୍ଲାଣ୍ଟଟିଏ ଷ୍ଟାର୍ଟ କଲୁ, ଯେଉଁଟାକି ରେଣ୍ଟ ନେଇକି ଆମେ ଷ୍ଟାର୍ଟ କରୁଥିଲୁ। ଗୋଟେ 2ଟା ପିଲା ନେଇକି ଆମେ କାମଟା ଆରମ୍ଭ କରିଥିଲୁ। ମାନେ ଡିମାଣ୍ଡ ବି ଆମକୁ ଆସିଲା, ପ୍ଲସ୍ ଲୋକ ଆମକୁ ରେସ୍ପନ୍ସ ବି ଦେଲେ, ପ୍ଲସ୍ ଆମର ଯେଉଁ ଷ୍ଟ୍ରାଟେଜି, ବିଜନେସ୍ ଷ୍ଟ୍ରାଟେଜି ଲୋକଙ୍କୁ ଭଲ ବି ଲାଗିଲା। ତ ସେମାନେ କିଛି ଆମକୁ ଏନକରେଜ୍ କଲେ, ନାଇଁ ଆପଣ କିଛି ଆଉ କିଛି ବଡ଼ ଲେଭେଲରେ କରନ୍ତୁ ଆଉ ଆମେ ଆପଣମାନଙ୍କ ସପୋର୍ଟରେ ଅଛୁ। ତ ୟା ଦ୍ୱାରା ମିନ୍ସ ଗଭର୍ଣ୍ଣମେଣ୍ଟର PMEGP ତରଫରୁ, Prime Minister Employment Generation Plan ତରଫରୁ ଆମକୁ ୟୁନିୟନ୍ ବ୍ୟାଙ୍କ ତରଫ, ଦିଗପହଣ୍ଡି ୟୁନିୟନ୍ ବ୍ୟାଙ୍କ ତରଫରୁ କିଛି ମାନେ ପ୍ରୋତ୍ସାହନ ମିଳିଲା। ତାପରେ ଆମେ ଗୋଟେ 2020ରେ ଆମେ ଗୋଟେ ବଡ଼ ମାର୍ଚ୍ଚରେ ଏଇ ପ୍ଲାଣ୍ଟଟି ଆମେ ଷ୍ଟାର୍ଟ କରିଲୁ। ମାର୍ଚ୍ଚରେ ଏଇ ପ୍ଲାଣ୍ଟଟି ଷ୍ଟାର୍ଟ କଲୁ, ଯେଉଁଟାକି ଆରାଉଣ୍ଡ 2 କରୋଡ଼, 2.5 କରୋଡ଼ର ଗୋଟେ ପ୍ଲାଣ୍ଟ ଗୋଟେ ଡେଭଲପ୍ କରିଲୁ, ଯେଉଁଥିରେ କି ଜିରୋଠୁ ଆମେ ଷ୍ଟାର୍ଟ କରିକି ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ଆମେ 2 କରୋଡ଼ର ପ୍ଲାଣ୍ଟ ଗୋଟେ ଏଷ୍ଟାବ୍ଲିଶ କରିପାରିଲୁ। ବହୁତ ପିଲା କାମ ବି ପାଇଛନ୍ତି। ଆମର ତ ଲକଡାଉନ୍ ଆଗରୁ ଆମର 20 ଷ୍ଟ୍ରେନ୍ଥ ଥିଲା। ଆମେ ଲକଡାଉନରେ ବି ଆମେ ରିକ୍ରୁଟମେଣ୍ଟ ରଖିଥିଲୁ, ଆଉ 15 ପିଲା ଆମେ ଲକଡାଉନରେ ବାହାରୁ ଆସିକି ରହିଥିଲେ, ଘରେ ବସିଥିଲେ, ସେମାନଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇଛୁ।
ଗ୍ରାଜୁଏସନ୍ ସରିଲା ପରେ କିଛି ରୋଜଗାର କରିବା ପାଇଁ ବାହାରକୁ ଜବ୍ କରିବା ପାଇଁ ଯାଇଥିଲୁ। ଦୀର୍ଘ 5 ବର୍ଷ ଜବ୍ କଲା ପରେ ସେଠି ଯେଉଁ ମହାମାରୀ କରୋନା ଆଉ ଯାହା ମାନେ ହଇରାଣ, ସେଠି ଖାଇବା ନ ପାଇକି ଯାହା ଷ୍ଟ୍ରଗଲ୍ କରିଛୁ, ଲାଷ୍ଟ ଷ୍ଟ୍ରଗଲ୍ କରିକି ଆସିଲୁ ଗାଁରେ କ୍ୱାରେଣ୍ଟାଇନ୍ରେ ରହିକି ଦେଖିଲୁ ଗାଁରେ କିଛି କାମ ନଥିଲା, ଆଉ କାମ କିଛି ଖୋଜୁଥିଲୁ, ହଠାତ୍ ମିଳିଲା, ଦେଖିଲୁ ଗାଁରେ ସୁବିଧା ଅଛି ଏଠି। ଆଉ ବର୍ତ୍ତମାନ ଏ ଯେଉଁ କରୋନାରେ ସେ ଲାଷ୍ଟ ଯେଉଁ କରୋନାର ଯେଉଁ ଦୁଃଖ ବର୍ତ୍ତମାନ ଏବେ ଅନୁତାପ କରୁଛୁ ନା ବାହାରେ ଆଉ ଗାଁର ମାନେ ଅନ୍ତର କ'ଣ।
ଇନକମ୍ ତ କରିବା, ଲାଇଫ୍ ସାରା ଇନକମ୍ କରିବା, କିନ୍ତୁ ବର୍ତ୍ତମାନ ଯେଉଁ ଇନକମ୍ ଆଉ ଯେଉଁ ପରିବାର ସହିତ ରହିକିରି ପରିବାର ଦୁଃଖ ସୁଖ ସବୁଥିରେ ସାମିଲ ହୋଇକିନା ଇନକମ୍, ସେହା ଠିକ୍ ଅଛି। ହଁ, ଏବେ ସବୁ କିଛି ସେ ବୁଝିପାରୁଛି।
ମୁଁ ଦୀର୍ଘ 8 ବର୍ଷ ହେଲା ମୁମ୍ବାଇରେ ଥିଲି, ଗୋଟେ ପ୍ଲାଷ୍ଟିକ୍ କାରଖାନାରେ କାମ କରୁଥିଲି। ଗତ ବର୍ଷ ଲକଡାଉନରୁ ମୁଁ ଗାଁକୁ ଫେରି ଆସିଲି। ଗାଁକୁ ଫେରି ଆସିଲା ପରେ ମୋର ଖାଇବା ପିଇବା ଅସୁବିଧା ହେଇଗଲା। ସେଇଥିଯୋଗୁଁ ଗାଁର ଗୋଟେ ଯୁବକ ଭାଇ, ଆମର ଦୀପକ ଭାଇ, ସେ ଗୋଟେ କାରଖାନା ଖୋଲିଥିଲେ। ସେ କାରଖାନାରେ ଆମେ ବର୍ତ୍ତମାନ ଜବ୍ ପାଇଲୁ। ଜବ୍ ପାଇ ଭଲ ଖୁସିରେ ଖାଇ ପିଇ ରହିଛୁ ଆମେ। ନା, ଗାଁରେ କିଛି କାମ ନ ପାଇବା ଯୋଗୁଁ ଆମେ ମୁମ୍ବାଇକୁ ଯିବାକୁ ବାଧ୍ୟ ହେଲୁ। ଆଉ କିଛି କାମ ଆଶାରେ ଆଗା ଯାଉଛନ୍ତି ବାହାରକୁ, ନହେଲେ ଆଉ ଯିବାର କାରଣ ନାହିଁ କିଛି। ବର୍ତ୍ତମାନ ଆମେ କାମ କରି ବଡ଼ ଖୁସିରେ ଅଛୁ। ଗାଁର କମ୍ପାନୀ ସେ ଦୀପକ ସାର୍ ବୋଲି ଜଣେ ଥିଲେ, ଖୋଲିଛନ୍ତି, ବହୁତ ଖୁସିରେ ଅଛୁ ଆମେ।
ଏପରି ଅନେକ କାହାଣୀ ମଧ୍ୟରୁ ଏଇ ଗୋଟେ ମାତ୍ର ଆପଣଙ୍କୁ କାହାଣୀ ଦେଖାଇଲୁ, ଯିଏକି ତିଳେଶ୍ୱରର ଦୀପକ କୁମାର ଜେନା। ଦୀପକ କୁମାର ଜେନା ଜଣେ କେମିକାଲ ଇଞ୍ଜିନିୟର ଭାବେ ତାଙ୍କର ଚାକିରି ଆରମ୍ଭ କରିଥିଲେ, କିନ୍ତୁ ଗାଁ ମାଟିର ମୋହ ତାଙ୍କୁ ଟାଣି ଆଣିଲା ଏବଂ ଏଠି ସେ ଏକ ସୁନ୍ଦର ଛୋଟିଆ ଉଦ୍ୟୋଗଟିଏ ପ୍ରତିଷ୍ଠା କରି ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ପାଖାପାଖି 35 ଜଣଙ୍କୁ କର୍ମ ନିଯୁକ୍ତି ଦେଇଛନ୍ତି। ତେବେ ଇଏ ହେଲା ଗୋଟିଏ କାହାଣୀ, ତାହେଲେ ଆହୁରି ଆମକୁ ଅନେକ କାହାଣୀ ଦେଖିବାକୁ ପଡ଼ିବ ଏବଂ ସେ କାହାଣୀର ନାୟକମାନଙ୍କୁ ଖୋଜିବାକୁ ପଡ଼ିବ ଆଉ ଜାଣିବା ସେମାନେ କିଭଳି କେଉଁ ପରିସ୍ଥିତିରେ ବାହାର ରାଜ୍ୟକୁ ଯାଇଥିଲେ ଏବଂ ବାହାର ରାଜ୍ୟରୁ ଫେରି ନିଜ ଗାଁରେ କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏହାପରେ ଆମେ ପହଞ୍ଚିଥିଲୁ କିଛି ଗାଁରେ। ଇଏ ହେଉଛନ୍ତି ଖଲିଙ୍ଗି ଗାଁର ସୂର୍ଯ୍ୟ ପ୍ରଧାନ। କାମଧନ୍ଦା ପାଇଁ ମୁମ୍ବାଇ ଯାଇ ଏକ ଗାର୍ମେଣ୍ଟ କମ୍ପାନୀରେ କାମ କରୁଥିଲେ। ସେଠାରେ ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରୁଥିବା ବେଳେ ଅସୁବିଧା କାରଣରୁ ଗାଁକୁ ଫେରି ଏକ ଗାର୍ମେଣ୍ଟ ଦୋକାନ କରି ଅଧିକ ରୋଜଗାର କରିପାରୁଛନ୍ତି ସୂର୍ଯ୍ୟ। ସେହିପରି ଖଲିଙ୍ଗି ଗାଁର କୃଷ୍ଣଚନ୍ଦ୍ର ପ୍ରଧାନ 2004 ମସିହାରେ କାମଧନ୍ଦା ପାଇଁ ଏକ ଗାର୍ମେଣ୍ଟ କମ୍ପାନୀରେ କାମ କରୁଥିଲେ, କିନ୍ତୁ ଗତବର୍ଷ କରୋନା କାଳ କଲା। ତେଣୁ ଠିକ୍ କଲେ ଆଉ ବାହାରକୁ ନ ଯାଇ ଗାଁରେ ଫାଷ୍ଟଫୁଡ୍ କରିବେ। ଏଥିପାଇଁ ତାଙ୍କୁ ୟୁଟ୍ୟୁବରୁ ରୋଷେଇ ଶିଖିବାକୁ ପଡ଼ିଲା। ଏବେ ସେ ଗାଁରେ ଦୋକାନ କରି ବେଶ୍ ଖୁସ୍। ସେହିପରି ରାଧାଦେବପୁର ଗାଁର ସତ୍ୟନାରାୟଣ ସାହୁ ସୁରତରୁ ଫେରି ନିଜ ଜମିରେ କରିଛନ୍ତି ଘାସ ଚାଷ। ଏବେ ସେ ଘାସ ଚାଷ କରି ସ୍ୱାବଲମ୍ବୀ, ଜିଲ୍ଲାରେ ପାଇଛନ୍ତି ପ୍ରଶଂସା। ସେହିପରି ଆଉ ଜଣେ ସଫଳ ଉଦ୍ୟୋଗୀ ହେଲେ ପୋଡ଼ାମାରିର ସଞ୍ଜୟ ଗୌଡ଼। ସୁରତରେ ଡାଇମଣ୍ଡ କମ୍ପାନୀରେ କାମ କରୁଥିଲେ। ମାସକୁ 40,000 ଟଙ୍କା ରୋଜଗାର କରୁଥିବା ବେଳେ ସେଠାରେ ବିଭିନ୍ନ ଅସୁବିଧା କାରଣରୁ ଗାଁକୁ ଫେରି ଏକ ଛେଳି ଫାର୍ମ କରିଛନ୍ତି। ଓଡ଼ିଶାରେ ପ୍ରଥମ କରି ସେ କରିଛନ୍ତି ଛେଳି ବ୍ରିଡ୍ ଫାର୍ମ।
ମୁଁ 20 ବର୍ଷରେ ପଳେଇଥିଲି ମୁମ୍ବାଇ। ସେଠି 3-4 ମାସ ପର୍ଯ୍ୟନ୍ତ ବୁଲିଲି, ଏ କମ୍ପାନୀ ସେ କମ୍ପାନୀ, କାମ ମିଳିଲାନି। ତାପରେ ଗୋଟେ କମ୍ପାନୀରେ କାମ କଲି, ପ୍ରାୟ 5-6 ବର୍ଷ କାମ କଲି ଗୋଟେ କମ୍ପାନୀରେ। ମୁଁ ସେଠି ଗାର୍ମେଣ୍ଟ ଲାଇନ୍ରେ କାମ କରୁଥିଲି। ତାପରେ ଚିନ୍ତା କଲି ଗାଁରେ କିଛି କରିବା। ସେଇଠୁ ସିଲେଇ ମେସିନ୍ 5ଟା ଆଣିଲି। ଗାଁରେ ଏବେ ଚାଲିଛି କାମ କରୁଛି, ସୁଟ୍ ଫୁଟ୍ ସବୁ ବନାଉଛି। ଭଲ, ସେଇଠୁ ଭଲରେ ଅଛି ମୁଁ ଏଇଠି। ମୁଁ 15ରୁ 20 ହଜାର ପାଉଥିଲି, ଏବେ ଗାଁରେ ମୁଁ 30ରୁ 40 ହଜାର କମେଇ ପାରୁଛି।
ଯେତେବେଳେ କରୋନା ବାହାରିଲା ଡର ଲାଗିଲା, ଗାଁକୁ ଆସିଲି। ଆସି ଇଏ ନାଇଁ, ଗାଁକୁ ଆସିଲି, ଫ୍ୟାମିଲି ଦେଖିଲି କରୋନା, ମୁମ୍ବାଇରେ ବହୁତ ପ୍ରୋବ୍ଲେମ୍ ଜାଦା କରୋନାର, ସେଥିପାଇଁ ଡର ଲାଗିଲା। ଏଠି ଆସି ଫାଷ୍ଟଫୁଡ଼୍ ଦୋକାନ କଲି। ଆଉ କଲି ୟୁଟ୍ୟୁବ୍ ଦ୍ୱାରା, କିଛି ସେତେ ଜଣା ନଥିଲା। ଏଠି ୟୁଟ୍ୟୁବ୍ ଦେଖି ଦେଖି ଯେଉଁ କିଛି ଫାଷ୍ଟ ଶିଖିଲି, ତାହା ଫାଷ୍ଟଫୁଡ଼୍ ବନେଇକି କରୁଛି। ଆଉ ଏଠି ହେଇଯାଉଛି ଗୁଜାରା, ମେଣ୍ଟେନ୍ ହେଇଯାଉଛି, ଫ୍ୟାମିଲି ଚଳିଯାଉଛି, ନିଜ ନିଜ ହେଇଯାଉଛି ଆଉ ଠିକ୍ଠାକ୍ ହୋଇଯାଉଛି। ଆଉ
ଠିକ୍ରେ ସୁରତରେ କାମ ନ ମିଳିବା ସକାଶେ ଦେଖିଲି ବାପାଙ୍କର ତ ଆମର ନିଜର 5 ଭରଣ 5 ଏକର ଜାଗା ଅଛି, ସେଇଥିରେ ଘାସ ଚାଷ, ପନିପରିବା ଚାଷ କରିବାକୁ ମନ ବଳେଇଲି। ମୋର ବ୍ରହ୍ମପୁରର ଫଡ଼ର ଡିପାର୍ଟମେଣ୍ଟ ଘାସ ଉନ୍ନୟନ ଅଧିକାରୀ ବନମାଳୀ ନାହକ ବାବୁ ଦିନେ ଭେଟ ହେଲେ ଭେଟନେରୀ ଡିପାର୍ଟମେଣ୍ଟରେ, ସେ ଘାସର ପରିଚୟ ଦେଇଥିଲେ। ମୁଁ ଗାଈ 2ଟା ରଖିଲି, ଘାସ ଚାଷ ଆରମ୍ଭ କଲି। 2ଟା ଗାଈରୁ 6ଟା ଗାଈ ମୁଁ ବଢ଼େଇ ଚାଲିଲି 3 ବର୍ଷରେ ଏବଂ ଘାସ ମୋତେ ଆମ ଗଞ୍ଜାମ ଜିଲ୍ଲାରେ ବହୁତ ବଡ଼ ପରିଚୟ ଦେଇଛି ଏବଂ ମୋର ସ୍ୱାବଲମ୍ବୀ କରିବାରେ ଘାସ ଯୋଗୁଁ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛି।
ମୁଁ ସୁରତରେ ଆଜ୍ଞା 12-13 ବର୍ଷ କାମ କଲି। ସେଥିରେ ବି ମୋର କେବେ ବି ମନ ଶାନ୍ତି ନଥିଲା। 30, 35, ତାପରେ 40,000 ଯେତେବେଳେ ପାଇଲି, ସେଥିରେ ବି ମୋର ଗାଁକୁ ସବୁବେଳେ ମନ ରହିବାର। ତାପରେ ଦେଖିଲି ପଇସା ସେଇଠି ହୀରା କାଟିଂ କରିବାର, ଲକ୍ଷ୍ମୀ ଗଜେରାରେ ହୀରା କାଟିଂ କରିବାର 45,000 ଟଙ୍କା ଦରମା ଥିଲା। ତାପରେ ଦେଖିଲି ମୁଁ ସୁରତରେ, ପୁନାରେ, ହଁ, ସବୁ ଜାଗାରେ ଦେଖିଲି, କହୁଛି ନୂଆ କରିବି, ବୁଝିଲେ। ସେଇଠି ମୋର ଛେଳି ଫାର୍ମ କେତେ ଜାଗାରେ ଗଲି, ଦେଖିଲି, ମୋତେ ଛେଳି ଫାର୍ମଟା ସକ୍ସେସଫୁଲ୍ ଲାଗିଲା। ମୁଁ ସେ ଛେଳି ନେଇକିରି ଆମ ଗାଁରେ କରିକିରି ଲୋକମାନଙ୍କୁ 2 4 ଜଣଙ୍କୁ ଖଟେଇକିରି ନିଜେ କାମ କରି ବୋଲି ମୋର ଇଚ୍ଛୁକ। ଧୀରେ ଧୀରେ ଯେମିତି ମୋର ପଇସା ହେଲା, ସେମିତି 10ଟା 5ଟା ଏମିତି କରି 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 ଏବେ ବର୍ତ୍ତମାନ ମୁଁ 70-80 ହଜାର ଛେଳିରେ ପହଞ୍ଚିଛି।
ଏଇମାନେ ହେଉଛନ୍ତି ଗୋଟିଏ ଗୋଟିଏ କାହାଣୀର ସଫଳ ନାୟକ, ଯେଉଁମାନେ ଦିନେ ପେଟ ପୋଷିବା ପାଇଁ, ଜୀବିକା ନିର୍ବାହ କରିବା ପାଇଁ ଅନ୍ୟ ରାଜ୍ୟକୁ ଯାଇଥିଲେ, ସେମାନେ ନିଜ ଭିଟାମାଟିକୁ ଫେରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ତା ସହିତ କିଛି ଲୋକଙ୍କୁ ମଧ୍ୟ କର୍ମ ନିଯୁକ୍ତି ଦେଇପାରିଛନ୍ତି। ଆମେ ଯଦି କହିବା ଯେ ଗଞ୍ଜାମ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟରେ କାମ କରୁଛନ୍ତି, କିଛି ନା କିଛି କାରଣରୁ ଅନେକ ସମୟରେ ସେମାନେ ଗାଁକୁ ଫେରୁଛନ୍ତି, ସେତେବେଳେ ଜୀବିକା ନିର୍ବାହ କଥା ଚିନ୍ତା ପଡ଼େ ଏବଂ ତାଙ୍କ ପାଖରେ ମଧ୍ୟ ଅନ୍ୟ ଉପାୟ ନଥିବେ। ଏଥିପାଇଁ ନିଜେ କିଛି କରିବାର ଆଶା ନାହିଁ, ଯଦି କରାଯାଇପାରିବ ତାହେଲେ ଏମାନଙ୍କ ପରି ରୋଜଗାର ମଧ୍ୟ କରାଯାଇପାରିବ ଏବଂ ତା ସହିତ ରାଜ୍ୟ ସରକାରଙ୍କର ଏମାନଙ୍କ ପାଇଁ ପ୍ରୋତ୍ସାହନର ମଧ୍ୟ ଆବଶ୍ୟକତା ରହିଛି। ତାହେଲେ ଯାଇ ଦାଦନ ଶ୍ରମିକଙ୍କ ସଂଖ୍ୟା କମିବ ଏବଂ ଗାଁ ଗାଁରେ ଯେଉଁ ପିଲାମାନଙ୍କର ଟ୍ୟାଲେଣ୍ଟ ରହିଛି, ସେମାନେ ଗାଁରେ ମଧ୍ୟ ସେମାନେ ଟ୍ୟାଲେଣ୍ଟ ଦେଖାଇ ଜୀବିକା ନିର୍ବାହ କରିପାରିବେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।